କେମିତି ଜମ୍ମୁ କାଶ୍ମୀରରେ ଲୁଚି ରୁହନ୍ତି ଆତଙ୍କବାଦୀ? ସେନାର ସର୍ଚ୍ଚ ଅପରେସନ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଭିଡିଓ। ଆଲମିରା ଭିତରେ ରଖୁଛି ଆତଙ୍କବାଦୀଙ୍କର ଗୁପ୍ତ ଠିକଣା। ଭିଡିଓରେ ଦେଖିବାକୁ ମିଳୁଛି କିଭଳି ଆଲମିରା ପଛପଟେ ଗୁପ୍ତ ଠିକଣା କରିଥିଲେ ଆତଙ୍କୀ ଏବଂ ଆଲମିରା ତଳେ ଥିବା ଡ୍ରୟର ଖୋଲିବା ପରେ ଭିତରେ ରହିଛି ଗୁପ୍ତ ରାସ୍ତା।
ये फोन दे।
ଏ ଗୁପ୍ତ ରାସ୍ତା ଦେଇ ବଙ୍କର ଭିତରକୁ ଯିବା ପାଇଁ ଦେଖିବାକୁ ମିଳୁଛି ରାସ୍ତା ରହୁଛି। ସୂଚନା ଅନୁସାରେ ଗତ ଶନିବାର ଜମ୍ମୁ କାଶ୍ମୀର କୁଲଗାମରେ ସେନା ଏବଂ ଆତଙ୍କବାଦୀଙ୍କ ଭିତରେ ହୋଇଥିଲା ଗୁଳି ବିନିମୟ। ଏଥିରେ 6 ଆତଙ୍କୀ ନିପାତ ହୋଇଥିଲେ। ରବିବାର ସର୍ଚ୍ଚ ଅପରେସନ ବେଳେ ସେମାନଙ୍କର ଏ ଠିକଣା ବିଷୟରେ ଜଣାପଡ଼ିଥିଲା, ଯାହା ସଭିଙ୍କୁ ଚକିତ କରିଛି।
अंदर जा।
ଆପଣଙ୍କ ସାମ୍ନାରେ ଆମେ ସେ ଚିତ୍ର ରଖିଛୁ, ଆତଙ୍କବାଦୀଙ୍କର କେଉଁଭଳି ଭାବରେ କଳା ସାମ୍ରାଜ୍ୟ ଆଲମିରା ପଛପଟେ ଚାଲିଥିଲା।
ये फोन दे।
ଏ ଭିଡିଓଟି ସାମ୍ନାକୁ ଆସିବା ପରେ ସେ ତଥ୍ୟ ସାମ୍ନାକୁ ଆସିଛି। ଏକ ଆଲମିରା ରହିଛି, କିନ୍ତୁ ଆଲମିରାର ତଳ ଡ୍ରରେ ବଙ୍କରର ସିଷ୍ଟମ ରହିଛି। ସେ ବଙ୍କର ଦେଇ ଆତଙ୍କବାଦୀମାନେ ଏକ ସୁରକ୍ଷିତ ସ୍ଥାନରେ ରହୁଥିଲେ। ଇଏ ହେଉଛି ସେ ଚିତ୍ର।
अंदर जा।
ଆଲମିରାର ତଳ ଡ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ତଳ ଡ୍ର ବାଟ ଦେଇ ଆତଙ୍କବାଦୀମାନେ ଏକ ଗୁପ୍ତ ଘରେ ବା ଗୁପ୍ତ କୋଠରୀରେ ପ୍ରବେଶ କରୁଥିଲେ ବଙ୍କର ଦେଇ। ଇଏ ଭିଡିଓଟି ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତେ ଚକିତ ହୋଇଛନ୍ତି କି କେଉଁଭଳି ଭାବରେ ଆତଙ୍କବାଦ ସେମାନଙ୍କର ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଛନ୍ତି ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ କେଉଁଭଳି ଭାବରେ ନାନା ଉପାୟ ଅବଲମ୍ବନ କରୁଛନ୍ତି।
ये फोन दे।
ଏ ଭିଡିଓ ଫୁଟେଜ ତାହା ହିଁ ବୟାନ କରୁଛି। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଯୋଡ଼ି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
अंदर जा।
ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆତଙ୍କବାଦ ମାନେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି ଏବଂ ୟାର ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି କି ଆତଙ୍କବାଦୀ ମାନେ କେମିତି ଲୁଚନ୍ତି, ଅର୍ଥାତ୍ ଗୋଟେ ଡ୍ରୟର ରହିଛି, ସେ ଡ୍ରୟର ତଳପଟେ ଦେଇ ସେମାନେ ଯିବା ଆସିବା କରୁଛନ୍ତି, ବଙ୍କର ଦେଇ ଏକ ଗୁପ୍ତ କୋଠରୀକୁ ଯାଉଛନ୍ତି। ଇଏ ଭିଜୁଆଲ ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇଛନ୍ତି। ଏପରି ଭାବରେ ସେମାନେ ନିଜକୁ ଆଶ୍ରୟ ଦେଇଥାନ୍ତି କି?
ଜୟ ଜଗନ୍ନାଥ, ଜୟ ଭାରତ। ଆମର ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବିଷୟରେ ଆମେ ଆଲୋଚନା କରୁଛେ, ଯୋଉଥିରେ ସେମାନେ କେମିତି ଲୁଚି ଛପିକି ତା କରନ୍ତି ସେ ବିଷୟରେ ଆମେ କହୁଛନ୍ତି। ଆମର ଇତିହାସକୁ ଯଦି ଆମେ ଯିବା, ସେତେବେଳେ ଆମେ ଜାଣିବା ଯେ ଜଣିଏ ଲୋକଙ୍କ ନାଁ ଦେଲେ ଜଣା ପଡିବ, ସେ ହଉଛନ୍ତି ଶିବାଜୀ ମହାରାଜ। ଯେତେବେଳେ ସିଏ ଲଢେଇ କରୁଥିଲେ, ସେତେବେଳେ ଏଇ ଫୋର୍ଟ ଆଉ ସୁଡ଼ଙ୍ଗ ଯୋଡ଼ା ଜିନିଷ କାରବାର ହଉଥିଲା। ମୁଁ କହିବାକୁ ଚାହେଁ ଯେ ଯେହେତୁ ଆମେ ପାହାଡ ଅଞ୍ଚଳରେ ଅଛନ୍ତି, ଯେହେତୁ ଆମେ ହାଇଡ୍ କରିକି ଆତଙ୍କବାଦୀ ମାନେ ନିଜକୁ ଲୁଚେଇ ଛପେଇକି ଆଟାକ୍ କରିବେ ଏବଂ ଆଟାକ୍ ଫଳରେ ସେମାନେ ସକ୍ସେସଫୁଲ ହେବେ, କୃତକାର୍ଯ୍ୟ ହେବେ, ସେଥିପାଇଁ ସେମାନେ ଲୁଚିକି ଥାଆନ୍ତି, ସମୟ ଦେଖି ବାହାରନ୍ତି। ଯେମିତି ଅନ୍ୟ ଜନ୍ତୁମାନେ ଆଟାକ୍ କରନ୍ତି, ଯେମିତି ରାତିରେ ଉଲୁମାନେ ଆଟାକ୍ କରନ୍ତି, ସେମିତି ଆତଙ୍କବାଦୀ ମାନେ ତାଙ୍କର ନିଜର ଏରିଆ ଦେଖିକି ସେ ଦେଖିକି ଲୁଚିକି ରହନ୍ତି ତା ଭିତରେ। ତେଣୁ ମୋର କହିବା କଥା, ଏଇଟା କିଛି ନୂଆ କଥା ନୁହେଁ। ଏଇଟା ବହୁତ ଦିନରୁ ଏ ବ୍ୟବସ୍ଥା ସେ ଅଞ୍ଚଳରେ ଅଛି। ଯେତେବେଳେ ଆମେମାନେ ଅପରେସନ କରୁ, ଯେତେବେଳେ ଏୟାରଫୋର୍ସକୁ କୁହାଯାଏ ତାଙ୍କ ବମ୍ ପକା, ସେତେବେଳେ ଆମେ ଜାଣୁ କୋଉ ଏରିଆରେ ତାଙ୍କର ଅଣ୍ଡରଗ୍ରାଉଣ୍ଡ ବଙ୍କର ଅଛି, ସେ କୋଉଠି ଲୁଚିକି ଥିବେ ଏବଂ ଅଣ୍ଡରଗ୍ରାଉଣ୍ଡ ବଙ୍କର ସହ ତାଙ୍କର କନେକ୍ଟିଭିଟି ଥାଏ ଏ ବଙ୍କରୁ ସେ ବଙ୍କର ଯିବା ପାଇଁ। ଏଥିରେ ଆତଙ୍କମାନେ ସକ୍ସେସଫୁଲ କାହିଁ ହୁଅନ୍ତି, କିଛି ଦିନ ତଳେ ଆପଣ ଜାଣିଥିବେ ଯେ ବିଭିନ୍ନ ଜାଗାରେ, ସବୁ ଜାଗାରେ ଅଣ୍ଡରଗ୍ରାଉଣ୍ଡ, ଉପରେ ହସ୍ପିଟାଲ, ତଳେ ଅଣ୍ଡରଗ୍ରାଉଣ୍ଡ, ଆପଣ ଜାଣିପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେକୌଣସି ଲୋକ ଅପରେସନ କରିବ, ସିଏ ତାର ବ୍ୟବସ୍ଥା ରଖୁଛି, କଣ କଲେ, କୋଉଠି ଲୁଚିଲେ, କୋଉ ବମ୍ ରଖିଲେ, କୋଉ ରାଇଫଲ ରଖିଲେ, କୋଉ ବନ୍ଧୁକ ରଖିଲେ ମାରି ହବ, କୋଉ ତାର ସେ ଅପରେସନ ସେମାନେ ପ୍ଲାନ୍ କରନ୍ତି ଏରିଆ ଦେଖିକି। ଏବଂ ବିଶେଷ କରି ଜାମ୍ମୁ କାଶ୍ମୀରରେ ଯଦି ଆପଣ ଦେଖିବେ, ଏଇଟା ଆଜି ନୁହେଁ, ବହୁତ ଦିନ କାଳ ଏମିତି ଚାଲିଛି ଏବଂ ସେମାନେ ତିଆରି କରି ଚାଲିଛନ୍ତି। ମୋ ମତରେ ଏଭଳି ସୁଡ଼ଙ୍ଗ ହବା କିଛି ନୂଆ କଥା ନୁହେଁ, କିନ୍ତୁ ଏଇଟା ଆମେ ହୁଏତ ଆକୁ ତା ଭିତରୁ ପଶି ନାହାନ୍ତି ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାକୁ ତା ଭିତରୁ ଯାଇନାହାନ୍ତି ଏବଂ ତାକୁ ଆଶା କରିନଥିଲେ ଯେ ଏମିତି ହେଇପାରେ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆତଙ୍କବାଦ ମାନେ ଲୁଚି ରହୁଛନ୍ତି ତାର ଏକ ସ୍ପଷ୍ଟ ଭିଜୁଆଲ ସାମ୍ନାକୁ ଆସିଛି, ଚାଞ୍ଚଲ୍ୟକର ଭିଡିଓ।
अंदर जा।
ଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି ସମସ୍ତଙ୍କର ହୋସ୍ ଉଡ଼ିଯାଉଛି, କାରଣ ଏକ ଆଲମିରା ରହିଛି, ଆଲମାରିର ତଳ ଭାଗରେ ଯେଉଁ ଡ୍ରୟର ରହିଛି ସେ ଡ୍ରୟରରେ ଏକ ବଙ୍କର ସଂଯୋଗ ହୋଇଛି ଏବଂ ତା ସେଇ ବାଟ ଦେଇ ଆତଙ୍କବାଦୀମାନେ ଏକ ଗୁପ୍ତ କୋଠରୀ ଭିତରେ ଲୁଚି ରହୁଛନ୍ତି। ଏ ଭିଡିଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ।